ମହାପ୍ରଭୁଙ୍କର ଘୋଷଯାତ୍ରାରେ ସମସ୍ତ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନ ଛାଡ଼ି ରଥରେ ବିରାଜମାନ କରି ପ୍ରଭୁ ଗୁଣ୍ଡିଚା ମନ୍ଦିରର ଜନ୍ମବେଦୀକୁ ଆସିଛନ୍ତି। ଏହାରି ମଧ୍ୟରେ ଆନନ୍ଦ ବଜାର ଖାଁ ଖାଁ ପଡ଼ି ରହିଛି। ମହାପ୍ରସାଦ ଜନ୍ମବେଦୀରେ ମହାପ୍ରଭୁ ପୂଜା ପାଉଥିବା ବେଳେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡରେ ମହାପ୍ରସାଦ ଗୁଣ୍ଡିଚା ପ୍ରସ୍ତୁତ କରାଯାଉଛି।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ।
ଯେହେତୁ କରୋନା ମହାମାରୀର ସମୟ ଚାଲିଥିବା ବେଳେ ଆଡ଼ପ ମହାପ୍ରସାଦ ଭକ୍ତଙ୍କ ନିମନ୍ତେ ଟୋକନ ମାଧ୍ୟମରେ ପୁରୀର ବସଷ୍ଟାଣ୍ଡ ମଧ୍ୟରେ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ଆନନ୍ଦ ବଜାରରେ ମହାପ୍ରସାଦ ମିଳୁଛି। ମହାପ୍ରସାଦ ଭକ୍ତଙ୍କୁ ମିଳୁଥିବାରୁ ଭକ୍ତଙ୍କ ମନରେ ଅନେକ ଖୁସି ଖେଳିଯାଇଛି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।